Welcome to my channel. My channel name is Odisha Vloggers Local. So ଆପଣମାନେ ଏଠାରେ ଚାଲନ୍ତୁ, ମୋ ସହିତ ବୁଲିଯିବେ ସାଇ ଟେମ୍ପଲ୍। ସୋ ଆଜି ଆମେମାନେ ଦେଖିବା ସାଇ ମନ୍ଦିରର କିଛି ଦୃଶ୍ୟ ଏବଂ ଆମ ଚ୍ୟାନେଲଟିକୁ ଆପଣ ଯେତେ ମାତ୍ରାରେ ଭଲ ପାଇବା ଦେବେ ଏବଂ ଯେତେ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତ ସେଇ ହିସାବରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅବଗତି ପାଇବେ। ତ ଏବେ ଚାଲନ୍ତୁ, ମୋ ସହିତ ସାଇ ମନ୍ଦିର ବୁଲିଯିବା। ଏବେ ମୁଁ ଆସି ପହଞ୍ଚିଗଲି ସାଇ ମନ୍ଦିରରେ। ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ବାବାଙ୍କର କିଛି ଆଳତିର ଦୃଶ୍ୟ। ତ ଏବେ ଆମେ ଯିବା ଆଉ କିଛି ଆଶ୍ଚର୍ଯ୍ୟଜନକ ଏବଂ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖିବା, ବାବାଙ୍କ ବିଷୟରେ କିଛି ନୂଆ ନୂଆ ତଥ୍ୟ ଜାଣିବା ଏବଂ କିଛି ସମୟ ମନ୍ଦିରରେ ଆମେ ଶୋଭା ବର୍ଦ୍ଧନ କରିବା ଏବଂ ମନ୍ଦିରକୁ କିଛି ସମୟ ଏନ୍ଜୟ କରିବା ମନ୍ଦିର ବେଢ଼ାରେ। ଆସନ୍ତୁ, ଆପଣ ମଧ୍ୟ ମୋ ସହିତ ବୁଲିବେ ମନ୍ଦିରର ବେଢ଼ା ଏବଂ ବାବାଙ୍କ ଆଳତି ଦେଖିବେ, ପୂଜକ ନନାଙ୍କ ଆଳତି କରିବା ଦୃଶ୍ୟରୁ।
ବହୁତ ଭଲ ଭାବରେ ଏନ୍ଜୟ କଲି ଏବଂ ମନ୍ଦିର ବେଢ଼ାର ଶାନ୍ତିର ମାହୋଲ ଏବଂ ତା ସହିତ ଆଳତି ନେଇ ଭଗବାନଙ୍କୁ ମୋର ମନସ୍କାମନା ମାଗିଲି। ଏବଂ ତା ସହିତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ବହୁତ ବହୁଳ ଭାବରେ ପସନ୍ଦ କରିବେ ଏବଂ ମନ୍ଦିରର ଶୋଭା ଏବଂ ମନ୍ଦିରରେ ଯେ କୌଣସି ବାବାଙ୍କର ଆଶିଷ ନେଇ ଆପଣମାନେ ଆପଣମାନଙ୍କର ଯାତ୍ରା ଆରମ୍ଭ କରିବେ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ତ ମୁଁ ଏଇ ଭିଡ଼ିଓରେ ଏତିକି ଆପଣଙ୍କ ପାଇଁ କାମନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ବହୁତ ଭଲ ହଉ ବାବାଙ୍କ କୃପାରୁ। ତ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ବହୁଳ ମାତ୍ରାରେ ସେୟାର କରିବେ, ଦେଖିବେ ଏବଂ ଆମ ସହିତ ଯୋଡ଼ି ରହିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଏତିକି କାମନା କରୁଛି। Stay happy, stay tuned with my channel.
ଆସନ୍ତୁ।
ଆସନ୍ତୁ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ବାବାଙ୍କର। ବର୍ତ୍ତମାନ ପୂଜକ ଜଣକ ବାବାଙ୍କର ଚା ପିଇବା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ସେ ପ୍ରଥମେ ବାବାଙ୍କର ମୁଖମଣ୍ଡଳକୁ ବହୁତ ଭଲ ଭାବରେ ପୋଛି ଦେଉଛନ୍ତି। ତାପରେ କିଛି ସମୟ ପରେ ସେ କେମିତି ବାବାଙ୍କୁ ଆଣିକି ଚା ପିଆଉଛନ୍ତି, ତାର ଦୃଶ୍ୟ ପର୍ଯ୍ୟନ୍ତ ମେ ବି ଆପଣ ଆଉ କୌଣସି ଜାଗାରେ ଦେଖିନଥିବେ ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯେଉଁଟାକି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଦେଖନ୍ତୁ କିଭଳି ଭାବରେ ପୂଜକ ଜଣକ ବାବାଙ୍କୁ ଆଣିକି ଆମର ଚା ପିଆଉଛନ୍ତି ହାତରେ ଧରି। ତାପରେ ପୁଣି ତାଙ୍କର ଚରଣ କମଳରେ କିଛି ଚାକୁ ମଧ୍ୟ ସେ ଢାଳି ଦେଉଛନ୍ତି। ଏଇଥିରୁ ଜଣାପଡ଼ୁଛି ବାବାଙ୍କ ପ୍ରତି ତାଙ୍କର କିଭଳି ଭାବରେ ଆଧ୍ୟାତ୍ମିକ ଭାବନା ରହିଛି ଏବଂ ସେ କିପରି ଭାବରେ ବାବାଙ୍କ ପ୍ରତି ଆକୃଷ୍ଟ। ସେଇଭଳି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଯଦି ବାବାଙ୍କ ଠାରୁ କିଛି ପ୍ରାପ୍ୟ କରିଥିବେ ଏବଂ ବାବାଙ୍କ ମାହାତ୍ମ୍ୟ କିଛି ଅନୁଭବ କରିଥିବେ, ନିଶ୍ଚୟ ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିବେ ଏବଂ ବହୁଳ ମାତ୍ରାରେ ଭଲ ପାଇବା ଦେବେ। ଏବଂ ବାବାଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ଚ୍ୟାନେଲ ପ୍ରତି ମଧ୍ୟ ରହିଲେ ନିଶ୍ଚିନ୍ତ ଭାବେ ଆମେ ଆଗକୁ ଆଗକୁ ବାବାଙ୍କ ଭିଡ଼ିଓ ଏବଂ ଅନ୍ୟ ଭଗବାନମାନଙ୍କ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ ଏବଂ ଆଧ୍ୟାତ୍ମିକତା କିଭଳି ଭାବେ ଆମ ସମାଜରେ ବୃଦ୍ଧି ପାଇବ, ସେଥିପ୍ରତି ଆମେମାନେ ଆକୃଷ୍ଟ ହେବା ଏବଂ ସମସ୍ତେ ସେଥିପ୍ରତି ଯଥେଷ୍ଟ ଚେଷ୍ଟା କରିବା, କାହିଁକିନା ଆଜିର ସମାଜ ଭୁଲିଗଲାଣି ଭଗବାନଙ୍କୁ। ବିଷୟରେ କିଛି ଆଧ୍ୟାତ୍ମିକ ଜିନିଷ ଆମେ ଦେଖିବା ଏବଂ ଈଶ୍ୱର ଭକ୍ତିରେ ସମସ୍ତେ ଲୀନ ହୋଇଯିବା। ବର୍ତ୍ତମାନ ଚାଲନ୍ତୁ ବାବାଙ୍କ ଦାନ ବାକ୍ସରେ କିଛି ଦକ୍ଷିଣା ପକେଇବା ଏବଂ ବାବାଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ସମର୍ପିତ କରିବା। ବର୍ତ୍ତମାନ ତ ସମୟ ହେଇଗଲାଣି, ବର୍ତ୍ତମାନ ଆମେ ଫେରିବା ଘରକୁ ଏବଂ ତା ସହିତ ସମସ୍ତେ ଆମ ଚ୍ୟାନେଲଟିକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଗକୁ ଆମକୁ ଏମିତି ପ୍ରୋତ୍ସାହନ ଦେବା ପାଇଁ ଆମ ଭିଡ଼ିଓକୁ ଦେଖିବା ଜାରି ରଖିବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନଟିକୁ ଟିକେ ଦବାଇ ଦେବେ, ସୋ that ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସେବାରେ ଏବଂ ଆପଣମାନଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିପାରିବୁ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଆପଣମାନେ ଯଥେଷ୍ଟ ମାତ୍ରାରେ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ସମସ୍ତେ ମୋତେ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ, ସୋ that ମୋର ଚ୍ୟାନେଲଟି ବହୁତ ଆଗକୁ ଯିବ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରିବି। ରହୁଛି, ନମସ୍କାର, tata, bye bye, see you again.